ଘରକୁ ଆଣିଛୁ?
ଏ ବର୍ଷା ଆସିଛି ତା ଦାନର ପ୍ରତିଦାନ ଦବାକୁ, ତା ଗୋଲାପ ଫୁଲର ପ୍ରତିଦାନ।
ଏଇ ଟାଙ୍କି।
ଏଇ କଣ ଦି ଜଣ କହୁଛ? ମୋ ମୁଣ୍ଡ କିଛି କାମ କରୁନି ରେ, କଣ କହୁଛ?
ବର୍ଷା, ଆମ ପ୍ରେମ କାହାଣୀ ବାପାଙ୍କୁ ସରଳ ଭାଷାରେ ବୁଝେଇ।
ହଁ? ହଁ, ଠିକ ଅଛି, ମୁଁ
ତମେ ଅଖଞ୍ଜ ରେଷ୍ଟ ନିଅ, ମୁଁ କହୁଛି।
ହଉ, ଠିକ ଅଛି,
ବାପା,
ହଁ,
ତମେ କହିଦିଅ।
ଇଏ ଯୋଉ ଯାତ୍ରା ପାର୍ଟିରେ ମୁଖ୍ୟ ନାୟିକା ଅଛି, ସେ ଅଟୋରେ ସିଫ୍ଟ ହୁଏ, ମାନେ ଆଡ଼କୁ ଯାଏ ସାଡ଼କୁ ଯାଏ ଅଟୋରେ। ସେଇ ଅଟୋର ଡ୍ରାଇଭର ମୁଁ।
ତୁ ଅଟୋ ଚଲାଉଛୁ?
ହଁ।
ତୁ ବା କହୁଥିଲୁ କଣ ଯାତ୍ରା ପାଟିରେ ଭିଲିଆନ ରୋଲ କରୁଛୁ ବୋଲି।
ବାପା, ମୁଁ ଭିଲିଆନ କରେ, ବେଳେ ବେଳେ ଅଟୋ ବି ଚଲେଇ ଦିଏ। ସେପଟେ ମାଲିକ ବା ଟ୍ରକ୍ ଚଲେଇ ଦିଅନ୍ତି, ରୋଷେଇବାସ କରିଦିଅନ୍ତି, ସେସବୁ ସେପଟେ ଚାଲେ ବାପା।
ହଁ,
ସେଦିନ ଟୁଙ୍ଗୁରୁ ଅଟୋ ଚଲଉଥିଲେ,
ଗୋଟେ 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 ଗୋଟେ
ମୁଁ ଅଟୋରେ ବସିଥିଲି।
ଗୋଟେ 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 ଗୋଟେ।
ବାହାରେ ବର୍ଷା ହଉଥିଲା, ଅଟୋ ଭିତରେ ଆମେ। ହଠାତ୍ ଟୁଙ୍ଗୁରୁ ବୁଲି ପଡି ମୋ ନାକ ଭିତରେ ପୁରେଇ ଦେଲା
କଣ ପୁରେଇ ଦେଲା ଏଇ?
ଗୋଲାପ ଫୁଲର ଡେମ୍ଫ।
ଓ, ଡେମ୍ଫ ପୁରେଇଛି।
ସେଇଠୁ ଆରମ୍ଭ ହେଲା ଆମର ପ୍ରେମ। ତମେ ବିଶ୍ୱାସ କରିବନି, ଟୁଙ୍ଗୁରୁ ମତେ ସବୁଦିନ ଗୋଟେ ଲେଖା ଗୋଲାପ ଫୁଲ ଦିଅନ୍ତି। ଆଉ ଦିନେ ଏକାଳେ 100ଟା ଗୋଲାପ ଫୁଲ ଦେଇ କହିଲେ,
ହାୟ ରେ ମୋ ସ୍ତ୍ରୀର ଅବୈଧ ସନ୍ତାନ!
ବାପା, ଦାଢି କାଟୁନୁ କି?
ତା ଘରକୁ 4 ମାସ ହେଲା ଘରକୁ ଗଲୁଣୁ, ତା ଘରେ ଗୋଟେ ପଇସା ଦଉନୁ, ସେଇ ପଇସାରେ ଗୋଲାପ କିଣିକିରି ପର ମାଇକିନା ନାକରେ ପୁରଉଛୁ ରେ ସାରା।
ବାପା, ଇଏ ପର ମାଇକିନା ନୁହଁ, ଇଏ ମୋ ନିଜ ମାଇକିନା, ମୋ ନିଜ ସ୍ତ୍ରୀ ଇଏ।
ହଁ, ନିଜ ସ୍ତ୍ରୀ?
ହଁ। ହଁ ବାପା।
ତୁ କୋଉ ଦିନ ବାହାରିଲୁ? ତୋର ପୁଣି ସ୍ତ୍ରୀ ଆସିଲା କୋଉଠୁ?
ବର୍ଷା, ବାପାଙ୍କୁ ପ୍ରମାଣ ଦିଅ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଜଲ୍ଦି ପ୍ରମାଣ ଦିଅ।
ହଁ, ସତରେ ଦେଖିଦେବି, ସତରେ ଦେଖିଦେବି।
ଯାଅ ଦେଖ, ଯାଅ ଖୋଲ।
ତାହେଲେ ଖୋଲିଲି ଶାଢୀ। ଆଉ
ହେ ରହ, ଆମେ ଦି ଦିଟା ପୁରୁଷ ଠିଆ ହେଇଛୁ, କଣ ଶାଢୀ ଖୋଲିବା କଥା କହିଲୁଣୁ?
ଏଇ ଦେଖିଲେ କଣ କହୁଛନ୍ତି?
ହଁ,
ନ ଖୋଲିଲେ ଆମ ପ୍ରେମର ପ୍ରମାଣ ଦେବାକୁ ଯଦି।
ବାପା, ପ୍ରମାଣ ପାଇବାକୁ ଗଲେ ଶାଢୀ ଖୋଲିବାକୁ ପଡିବ।
କଣ?
ଖୋଲିଦେଲ, ଟିକେ ଶୀଘ୍ର ଖୋଲିଦେଲ।
ଏ ରହ, ଯୋଉ ଦୃଶ୍ୟ ମୁଁ 15 ବର୍ଷ ହେଲା ଦେଖିନି, ସେ ଦୃଶ୍ୟ ଆଉ ମତେ ଦେଖା ନା।
ନ ଦେଖିଲେ ଆମ ପ୍ରେମର ଗଭୀରତା ଅନୁଭବ କରିବ କେମିତି? ମୁଁ ଦେଖେଇବି କେମିତି?
ଏଇଟା କଣ ଦେଖେଇବି ଦେଖେଇବି ବୋଲି ହଉଛୁ?
ଟାଟୁ।
ଟାଟୁ?
ଟୁଙ୍ଗୁରୁ ନାକୁ ମୁଁ ହାତରେ ଲେଖିଛି,
ଆରେ ଆରେ, ସେଠି ଲେଖିଛୁ,
ବେକରେ ଲେଖିଛି, ଛାତିରେ ଲେଖିଛି, ତଳି ପେଟରେ ଲେଖିଛି।
ବାଳରେ ଲେଖିଲୁ।
ଆଉ
ଆ ଥାଉ ଥାଉ, ହାତରେ ଗୋଡ଼ରେ ଲେଖିଲେ ଚଳିବ, ହେଲେ ତଳି ପେଟରେ ତତେ ବହୁ କଷ୍ଟ ହେଇଥିବ ଲୋ ମା।
ମୁଁ ମୋ ଟୁଙ୍ଗୁରୁ ପାଇଁ ସବୁ କଷ୍ଟ ହସି ହସି ସହିଯିବି। ଏଇ ଦେଖୁନ, ଏଇ କଷ୍ଟକୁ ବି ମୁଁ ସହୁଛି।
ଇଏ ଟାଙ୍କିର ମିସ୍ତ୍ରୀ କିଏ?
କି କଥା ପଚାରୁଛନ୍ତି ଦେଖିଲ। ଏ ମୁଁ ଖୁଦ ଟୁଙ୍ଗୁରୁର, ଆଉ ଟାଙ୍କି କଣ ଆମ ନବୀନ ବାବୁଙ୍କର?
ଆ?
ଏ ବି ଟୁଙ୍ଗୁରୁର।
ଏ ନା ନା ନା, ମୁଁ ଏଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଏ କଥା କେବେ ବିଶ୍ୱାସ କରିବିନି।
ହଁ,
ଯୋଉ ପୁଅ ମତେ ନ ପଚାରିକିରି ପରିସ୍ରା କରିବାକୁ ଯାଏନି, ସେ ପୁତ୍ର ମତେ ନ ପଚାରିକିରି ଏତେ ବଡ଼ କାମ କରିବ? ନା ନା, ମୁଁ ବିଶ୍ୱାସ କରିପାରୁନି।
ନାଇଁ ନାଇଁ, ସତରେ ଇଏ ତମ ପୁଅ?
କଣ ଡାଉଟ ହଉଛୁ ନା କଣ?
ନାଇଁ, ଛାଞ୍ଚ ମିଶୁନି।
ତୁ କଣ ଛାଞ୍ଚ ତିଆରି ମାଷ୍ଟର ନା କଣ?
ନା, ସତରେ ଇଏ ତ ତମ ପୁଅ?
ହଁ,
ଟୁଙ୍ଗୁରୁ!
ତା ନା
ହେଇ, ତମେ ତ ମତେ ସେଦିନ କହିଥିଲ ତମ ବାପା ମାଣି ବିଷ କରି ଗୁପଚୁପ ବିକୁଥିଲା, ଆନ୍ଧ୍ରାକୁ ଛାଡ଼ିଲେ ତମ ବାପା କୁଆଡେ ମରିଗଲେ। ହେଲେ ଇଏ ବୁଢା କିଏ? ଝିଅମାନଙ୍କୁ ପ୍ରେମ କରିବା ପାଇଁ ସବୁବେଳେ ମିଛ କଥା କହୁଛ। କିଏ ଇଏ ବୁଢା? ଶୀଘ୍ର କୁହ।
ବରା। ଏ ବରା, କଣ କଲୁ ରେ ତୁ ବରା? ମୁଁ ଯନ୍ତ୍ର ତଳେ ଥୋଇଦେଲି ରେ ବରା। ଆରେ ଗୋଟେ ଝିଅ ପାଇଁ ତ ବାପାକୁ ତୁ ମାରି ଦେଇଛୁ। ଆରେ ମାରି ତ ଦେଲୁ, ମାରିଦେଲୁ, ତୋ ନାଁଟାକୁ ବି ଚେଞ୍ଜ କରିଦେଲୁ, ବଦଳେଇ ଦେଲୁ ତୁ। ମୋ ଯନ୍ତ୍ର ମୁଁ ପୁଣି ଉଠେଇ ନଉଛି।
ଯନ୍ତ୍ରକୁ ବେକରେ ପକା।
ଆଉ ବେକରେ ପକେଇ ପାରିବିନି ରେ ଯନ୍ତ୍ର।
ପକେଇ ଦେ, ପକେଇ। ବାପା, ମତେ କ୍ଷମା କରିଦବୁ ବାପା।
କ୍ଷମା?
ହଁ, କ୍ଷମା କରିଦେ।
ତୋ ନାକରୁ ସିଙ୍ଗାଣି ବାହାରିଲାଣି ରେ ବାପା।
ଥଣ୍ଡା ପ୍ରବଳ ବାପା। ଏଇ ବରା ନାଁଟା ମୋ ପାଇଁ ଅଶୁଭ ପଇଲା।
ଅଶୁଭ?
ହଁ, ଅଶୁଭ ପଇଲା ବାପା।
ବରା ନାଁଟା ଅଶୁଭ?
ହଁ।
ଜାଣିନୁ ରେ ବରା, ଇଏ ବରା ନାଁଟା ମୁଁ ତତେ କାହିଁକି ଦେଇଛି ତୁ ଜାଣିନୁ?
କଣ? କାହିଁକି?
ତୋ ବୋଉ ବରା ଛାଣୁ ଛାଣୁ ତତେ ବେଇ ପକେଇଥିଲା।
ହଁ।
ସେଇଦିନ ମୁଁ ତତେ ଶ୍ରଦ୍ଧାରେ ତୋ ନାଁ ବରା ଦେଇଥିଲି ରେ।
ତୁ ଶ୍ରଦ୍ଧାରେ ଦେଇଥିଲୁ ବରା, ହେଲେ ବରା ନାଁରେ ମୋ କୁଆର ଦୋଷ କଟିଲାନି ବାପା।
କଟିଲାନି?
ବହୁ ମାଡ଼ ଖାଇଲି, ଟୋଟାଲ କଟିଲାନି। ଯୋଉଦିନ ନାଁ ବଦଳି ଟୁଙ୍ଗୁରୁ କରିଦେଲି, ସେଇଦିନ ମିଳିଗଲା ବର୍ଷା।
ହଁ।
8 ଦିନ ଗୋଲାପ ଦେଲା, 9 ଦିନ ମନ ଦେଲା, 10 ଦିନ ଧନ ଦେଲା। ଯାହାର ପ୍ରମାଣ ଏଇ ଟାଙ୍କି। ମତେ ଲାଗୁଛି ବାପା, ତୋର ନାତି ହବ ରେ।
ହଁ।
ବା ବା ବା, ଧନ୍ୟ ଧନ୍ୟ ରେ। ତତେ ଆଗରୁ କହିଛି, ଏବେ ବି କହୁଛି। ଆରେ ମୋ ଘର ବୋହୂ ଯିଏ ହବ ସେ ଗୋଟେ କଳାକାର ହେଇଥିବା ଦରକାର।
କି କଳାକାର ତୁ କହୁଛୁ ବାପା କହିଲୁ?
କି?
ଆରେ ଇଏ ବା କଳା ବଳା, ଆକୁ 64 କଳା ମାଲୁମ।
ହଁ। ହଁ।
ଯୋଉଦିନ ଅଟୋରେ ମତେ ପ୍ରଥମେ କଳା ଦେଖେଇଲା, ଲାଗିଲା ଅଟୋ ଚେଚିସି ଭାଙ୍ଗିଯିବ କି।
କଣ ପଦାକୁ କଳା ଗଳି ପଡ଼ିଲା?
ଆଉ ଗଳି ପଇଲା ମାନେ ବୋହିଲା କଳା ରାଣ।
ହଁ।
ଭୁଲ ଗଲା। ବାବାଙ୍କୁ ପ୍ରଣାମ କରିଲ?
ନାଇଁ, ପ୍ରଣାମ କରିନି।
ଜଲ୍ଦି କର।
କରୁଛି, କରୁଛି।
ନାଇଁ, ମାସେ ଯାଉ କରିବ, ବ୍ୟସ୍ତ କାହିଁ ହଉଛୁ?
ନାଇଁ ନାଇଁ, ଏବେ କରିବି ନା, ଏଇଠି କରି ତାକୁ କେମିତିଆ ଷ୍ଟାଇଲ ପ୍ରଣାମ।
ଜାଣିନଥିଲା ତମେ ବାପା ବୋଲି ସେ ଜାଣିନଥିଲା।
ବାବା ପ୍ରଣାମ।
କଣ? ଏ ରହ ରହ ରହ। କିରେ ବରା, ସେଦିନ ଯୋଉ ଝିଅ ଆସିଥିଲା ସିଏ ତ ଏମିତି କରୁନଥିଲା, ତାର ଗୋଟେ ଅଲଗା ଷ୍ଟାଇଲ।
ଆଜ୍ଞା।
ଇଂଲିଶ ଷ୍ଟାଇଲ ତ ଦେଖ, ମୁଁ କେତେ ଇଂଲିଶ ଷ୍ଟାଇଲ ବାବାଙ୍କର। ବାବା ହୋଇ।
ବେଶୀ ହନା, ମୁଁ ଜାଣିପାରିଲି।
ବାବା, ବର୍ଷା ଯିଏ ଗୁଲୁଗୁଲା ସିଏ।
ଇଏ
ଦେଖିଲୁ ତ କେମିତି ତୋତେ ଆମେ ଛତା ଧରେଇଦେଲୁ।
ହଁ। ହଁ, ପୁଅ ହେଇକି ବାପାକୁ ଛତା ଧରଉଛୁ। କଣ ହେଲା ରେ ବାବା?
କଣ ହେଲା?
ବାପା, ତମ ନାତି ଜୋରେ ନାତ ମାରୁଛି।
କଣ ହେଲୋ? ନା ଲୋ, ସେ ପେଟ ଭିତରେ ଥାଇ ତା ଜେଜୁକୁ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ନା ଗୋଇଠା ମାରୁଛି?
ଏପଟେ ଜୋରେ ନାତ ମାରୁଛି।
ନା, ସେ ପେଟ ଭିତରେ ଖଜଣି ବଜଉଛି।
ଓହୋ।
ପେଟ ଭିତରେ ଥାଇ କହୁଛି, ଅପେକ୍ଷା କର ଏ ଜେଜ ମୋର,
କଣ?